ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ରାତିରେ ଶୋଇବା ପୂର୍ବରୁ ଗାଧୋଇବାର ଅନେକ ଲାଭ ରହିଛି। ଏହା ଆପଣଙ୍କ ଷ୍ଟ୍ରେସ୍ ଏବଂ ଦିନସାରାର ଥକାପଣକୁ ଦୂର କରିଥାଏ। ତେବେ ଖରାଦିନେ ଗାଧୋଇବା ପୂର୍ବରୁ ଧ୍ୟାନ ଦିଅନ୍ତୁ ଯେ ପାଣି ଯେମିତି ଗରମ ହୋଇନଥିବ, କାରଣ ଏହା ଆପଣଙ୍କ ଶରୀରର ତାପମାତ୍ରାକୁ ବୃଦ୍ଧି କରିପାରେ। ଏହାଦ୍ୱାରା ଆପଣ ଆହୁରି ଗରମ ଅନୁଭବ କରିପାରନ୍ତି। ତେଣୁ ଗ୍ରୀଷ୍ମ ଋତୁରେ ଥଣ୍ଡା ପାଣିରେ ଗାଧୋଇବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆସନ୍ତୁ ଜାଣିବା ଖରାଦିନେ ରାତିରେ ଗାଧୋଇବାର ଲାଭ ବିଷୟରେ। ଗ୍ରୀଷ୍ମ ଋତୁରେ ରାତିରେ ଶୋଇବାର 1ରୁ 2 ଘଣ୍ଟା ପୂର୍ବରୁ ଗାଧୋଇବା ଦ୍ୱାରା ଆପଣଙ୍କ ଦିନର ଥକାପଣ କମିଯାଇଥାଏ। ଶରୀର ଏକ ଆରାମଦାୟକ ମୋଡ଼କୁ ଚାଲିଯାଇଥାଏ। ରାତିରେ ଗାଧୋଇବା ଦ୍ୱାରା ଦିନସାରା ଶରୀରରେ ଲାଗି ରହିଥିବା ଜୀବାଣୁ ଏବଂ ସଂକ୍ରମଣ ଦୂର ହୋଇଥାଏ। ଏହା ଶରୀରର ରୋଗର ଆଶଙ୍କାକୁ ମଧ୍ୟ ହ୍ରାସ କରିଥାଏ। ଆଜିକାଲିର ବ୍ୟସ୍ତବହୁଳ ଜୀବନଶୈଳୀରେ ଲୋକମାନେ ପର୍ଯ୍ୟାପ୍ତ ନିଦ ପାଇପାରୁନାହାନ୍ତି। କିଛି ଲୋକେ ଅଛନ୍ତି ଯେଉଁମାନେ ରାତିରେ ଠିକ୍ ନିଦ ପାଆନ୍ତି ନାହିଁ। ଏପରି ପରିସ୍ଥିତିରେ ସେମାନଙ୍କଠାରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟା ଦେଖାଯିବା ଆରମ୍ଭ କରେ। ରିପୋର୍ଟ ଅନୁଯାୟୀ ରାତିରେ ଶୋଇବା ପୂର୍ବରୁ ଆପଣ ଗାଧୋଇ ପାରିବେ। ଏହା ଆପଣଙ୍କୁ ଭଲ ନିଦ ଦେବାରେ ସାହାଯ୍ୟ କରିବ। ଏହା ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟକୁ ଉନ୍ନତ କରିବାରେ ସାହାଯ୍ୟ କରିବ। ରାତିରେ ଶୋଇବା ପୂର୍ବରୁ ଗାଧୋଇବାର ଅନେକ ଫାଇଦା ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ଆପଣଙ୍କର ମନୋଭାବ ଭଲ ରହିଥାଏ। ଦିନସାରାର କାମ ଏବଂ ଟେନସନ ପରେ ସାଧାରଣତଃ ଚିଡ଼ଚିଡ଼ାପଣ ଲାଗିଥାଏ। ଯଦି ଆପଣ ରାତିରେ ଶୋଇବାର କିଛି ଘଣ୍ଟା ପୂର୍ବରୁ ଗାଧୋଇ ଶୁଅନ୍ତି, ତେବେ ଏହି ସମସ୍ୟା ଦୂର ହୋଇଥାଏ। ଦିନସାରା ଝାଳ ଏବଂ ସ୍କିନ୍ରେ ଧୂଳିମାଟି ଜମା ରହିବା ଯୋଗୁଁ ମୁହଁରେ ପିମ୍ପଲ୍ସ ଏବଂ ଅନେକ ସମସ୍ୟା ଦେଖାଦେଇଥାଏ। ଏପରି ପରିସ୍ଥିତିରେ ରାତିରେ ଗାଧୋଇବା ଦ୍ୱାରା ଆପଣଙ୍କର ସ୍କିନ୍ ସଫା ଏବଂ କ୍ଲିୟର ହୋଇଯାଇଥାଏ। ଏପରି କରିବା ଦ୍ୱାରା ଆପଣ ସ୍କିନ୍ ସମସ୍ୟାରୁ ମୁକ୍ତି ପାଇପାରିବେ ଏବଂ ସ୍କିନ୍ ହେଲ୍ଦି ଏବଂ ଗ୍ଲୋଇଂ ମଧ୍ୟ ଦେଖାଯିବ।